ମଣ୍ଡପ। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ବ୍ଲକ ଘେରାଉ ଆନ୍ଦୋଳନ ଆହ୍ୱାନ। ଅକ୍ଟୋବର 29 ତାରିଖରେ ରେମୁଣା ଏବଂ 30 ତାରିଖରେ ସଦର ବ୍ଲକ ଘେରିବା ନିଷ୍ପତ୍ତି। ଅନୁଷ୍ଠିତ ହେଲା ସଦର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2018। ଛାତ୍ରଛାତ୍ରୀଙ୍କର ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶରେ ଏହା ବେଶ୍ ସହାୟକ ହୋଇପାରିଛି ବୋଲି ଅତିଥିଙ୍କ ମତ। ଜାତୀୟ ସମ୍ମିଳନୀ ଅଟଳ ଯୁବ ମହାଅଧିବେଶନ ପାଇଁ ବିଜେପି ଯୁବ ମୋର୍ଚ୍ଚାରେ ତତ୍ପରତା। ବାଲେଶ୍ୱର ଜିଲ୍ଲାର ଶତାଧିକ ଯୁବକର୍ମୀଙ୍କ ହାଇଦ୍ରାବାଦ ଯାତ୍ରା। କୁମାର ପୂର୍ଣ୍ଣିମା ଅବସରରେ ମହାବୀର ଆଖଡ଼ା ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ପାଇକ ଆଖଡ଼ା ପ୍ରତିଯୋଗିତା। ବିଭିନ୍ନ ଅଞ୍ଚଳରୁ ଏକାଧିକ ଦଳ ସମେତ ବହୁ ପ୍ରତିଯୋଗୀଙ୍କ ଅଂଶଗ୍ରହଣ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି ମା ଗଜଲକ୍ଷ୍ମୀଙ୍କ ପୂଜା।
ଘରୋଇ ପୂଜାଠାରୁ ଆରମ୍ଭ କରି ସାର୍ବଜନୀନ ମଣ୍ଡପଗୁଡ଼ିକରେ ବେଶ୍ ରୀତିନୀତି ଅନୁସାରେ ମା ଲକ୍ଷ୍ମୀଙ୍କୁ ଅର୍ଚ୍ଚନ କରାଯାଇଛି। ଶାରଦୀୟ ଦୁର୍ଗାପୂଜା ପରେ ଶୂନ୍ୟତା ବିରାଜମାନ କରୁଥିବା ବେଳେ ମା ଲକ୍ଷ୍ମୀଙ୍କ ପୂଜା ପାଇଁ ପୁଣି ଚଳଚଞ୍ଚଳ ହୋଇଉଠିଛି ବାଲେଶ୍ୱର ସହର। ଏହା ସହିତ ଜିଲ୍ଲାର ବିଭିନ୍ନ ଅଞ୍ଚଳର ପୂଜା ମଣ୍ଡପମାନଙ୍କରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ତୋରଣ ଓ ଆଲୋକସଜ୍ଜା ବେଶ୍ ଆକର୍ଷଣୀୟ ହୋଇଛି। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଆବାଳ ବୃଦ୍ଧ ବନିତା ବେଶ୍ ତତ୍ପର ଥିବା ଦେଖିବାକୁ ମିଳିଛି। ଶାସ୍ତ୍ରୀୟ ବିଧି ଅନୁସାରେ ବୁଧବାର ରାତିରେ ମା ଲକ୍ଷ୍ମୀଙ୍କ ପୂଜା କରାଯାଇଥିଲା। ମାଙ୍କ ଷୋଡ଼ଶ ଉପଚାର ପୂଜାରେ ବେଦଜ୍ଞ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ପୂଜା ମଣ୍ଡପରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଓଁ ଜଂ ବ୍ରହ୍ମ ବେଦାନ୍ତ ବିଦୁବଦନ୍ତି ପରମଂ ପ୍ରଧାନ ବିଶ୍ୱ କାରଣାୟ ନମଃ। ଓଁ ଲାଭସ୍ତେଷାଂ ଜୟନ୍ତେଷାଂ କୃତଂ ତେଷାଂ ପରାଜୟ।
ଭକ୍ତମାନେ ଶ୍ରଦ୍ଧାର ସହିତ ସଂକଳ୍ପ କରି ନିଜ ପରିବାରର ଶୁଭମନାସୀ ମାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ରାତି ପ୍ରାୟ 10ଟା ପରେ ଧାର୍ଯ୍ୟ ସମୟ ନିର୍ଘଣ୍ଟ ଅନୁସାରେ ଘଟ ଉତ୍ତୋଳନ ପରେ ମାଙ୍କର ଷୋଡ଼ଶ ଉପଚାର ପୂଜାନୀତି ଆରମ୍ଭ ହୋଇଥିଲା। ପୂଜା ସମୟରେ ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି ଏବଂ ବିଭିନ୍ନ ପ୍ରକାର ବାଜା ଧ୍ୱନିରେ ପୂଜାସ୍ଥଳଗୁଡ଼ିକରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ମାଙ୍କୁ ଡାଲା ଅର୍ପଣ ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ପୂଜା ମଣ୍ଡପରେ ବ୍ରତଧାରୀଙ୍କ ବେଶ୍ ଭିଡ଼ ଲାଗିଥିଲା।
ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରମୁଖ ରାଜନୈତିକ ଦଳମାନେ ସକ୍ରିୟ ହୋଇ ଉଠିଥିବା ଲକ୍ଷ୍ୟ କରାଯାଇଛି।
ଭୋଟରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଜନସାଧାରଣ ସମସ୍ୟା ଉପରେ ଫୋକସ୍ କରିବା ଏବଂ ହକ୍ ଆଦାୟ ଦାବିରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ବିଜେପି ପକ୍ଷରୁ ଅକ୍ଟୋବର 29 ତାରିଖରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସିଦ୍ଧାନ୍ତ ନିଆଯାଇଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଉତ୍ତର ଓଡ଼ିଶା ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ସାଧାରଣ ସମ୍ପାଦକ ମିହିର ପାଣି, ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ବିଜେପି ସଦର ଶାଖା ସଂଯୋଜକ ରବି ମହାପାତ୍ର, ଗୌରାଙ୍ଗ ଦାସ ପ୍ରମୁଖ ଏଥିରେ ଯୋଗ ଦେଇ ଚଳିତ ମାସ 30 ତାରିଖରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ରାଜ୍ୟ ସରକାରଙ୍କ କଳା ଏବଂ ଭ୍ରଷ୍ଟ ଶାସନ ବିରୋଧରେ ଜନସଚେତନତା ସୃଷ୍ଟି ନିମନ୍ତେ ବିଜେପି ପକ୍ଷରୁ ସମଗ୍ର ଓଡ଼ିଶାରେ ବ୍ଲକ ଘେରାଉର ନିଷ୍ପତ୍ତି ଅନୁଯାୟୀ 30 ତାରିଖ ଦିନ ସଦର ବ୍ଲକ ଘେରାଉ କରାଯିବ। ନଭେମ୍ବର 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରମୁଖ ନେତାମାନେ ଜିଲ୍ଲା ଗସ୍ତ କରି ରାଜ୍ୟ ସରକାରଙ୍କ ବିରୋଧୀ ଜନସଚେତନତା କାର୍ଯ୍ୟକ୍ରମରେ ସାମିଲ ହେବେ। ନଭେମ୍ବର 11 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ ପଦଯାତ୍ରା ମାଧ୍ୟମରେ ସ୍ଥାଣୁ ତଥା ଦୁର୍ନୀତିଗ୍ରସ୍ତ ବିଜେଡି ସରକାର ବିରୋଧରେ ଜନସାଧାରଣଙ୍କୁ ସଚେତନ କରାଯିବ। ଡିସେମ୍ବର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆଞ୍ଚଳିକ ନେତାମାନେ ଜିଲ୍ଲା ଗସ୍ତ ଏବଂ ଡିସେମ୍ବର 15 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପରିବର୍ତ୍ତନ ଯାତ୍ରା ଜାରି ରହିବ ବୋଲି ବିଜେପି ଜିଲ୍ଲା ସଭାପତି ଶ୍ରୀ ଦତ୍ତ ସୂଚନା ଦେଇଥିଲେ।
ତେବେ ଅକ୍ଟୋବର 31 ତାରିଖ ଦିନ ମହାନ ଜନନାୟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମତିଥିରେ ଗୁଜରାଟର ନର୍ମଦା ସରୋବରରେ ନିର୍ମିତ ଲୌହ ପ୍ରତିକୃତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନାବରଣ କରିବେ। ସେହି ପରିପ୍ରେକ୍ଷୀରେ ବାଲେଶ୍ୱରଠାରେ ବିଜେପି ପକ୍ଷରୁ ଜାତୀୟ ଏକତା ଗଣଦୌଡ଼ ଆୟୋଜିତ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଓଡ଼ିଶାରେ ବିଜୁ ଜନତା ଦଳର ଭ୍ରଷ୍ଟାଚାର ଯେଉଁ ଚରମ ସୀମାରେ ପହଞ୍ଚିଛି, ସେ ପରିପ୍ରେକ୍ଷୀରେ ଆସନ୍ତା 27 ତାରିଖରୁ 30 ତାରିଖ ଭିତରେ ବାଲେଶ୍ୱର ଜିଲ୍ଲାରେ ସବୁ ଜାଗାରେ ବ୍ଲକ ଘେରାଉ ହେବ ଏବଂ 31 ତାରିଖ ଦିନ ସର୍ଦ୍ଦାର ପଟେଲଙ୍କର ଜନ୍ମଦିନ, ବିଶ୍ୱର ସବୁଠୁ ବୃହତ ମୂର୍ତ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସେଦିନ ଉଦ୍ଘାଟନ କରିବେ ନର୍ମଦା ସେତୁ ଉପରେ। ଏ ଯେଉଁ ବ୍ଲକରେ ଦୁର୍ନୀତି, ଆଜି ଭ୍ରଷ୍ଟାଚାର ଏକ ଚରମ ସୀମାରେ ପହଞ୍ଚିଛି। ସଦର ବ୍ଲକରେ ରାଜନୀତି ଚରମ ସୀମାରେ ପହଞ୍ଚିଛି। ଏଠି ବିଡିଓ, ପିଓ ଏମାନଙ୍କର ଭୂମିକା କିଛି ନାହିଁ। ଏଠିକାର ବିଧାୟକ, ଏଠିକାର ଚେୟାରମ୍ୟାନ, ଏଠିକାର କୁଜି ନେତାମାନେ ସେଠି ହେଇଛନ୍ତି ସରକାରୀ ଅଫିସର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା, ରେସନ କାର୍ଡ, ମୋ ଗାଁ ମୋ ବିକାଶ, ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ପେଶାଲ ଫଣ୍ଡ, ସେ ପଇସାକୁ ବି ସେମାନେ ଆତ୍ମସାତ କରିବାକୁ ପଛଉନାହାନ୍ତି। ବଡ଼ ଦୁଃଖର କଥା, କେନ୍ଦ୍ର ଯୋଉ କୋଟି କୋଟି ଟଙ୍କା ଦଉଛି ସେଥିରେ ତ କାମ ହଉନାହିଁ। ଓଡ଼ିଶା ସରକାର କେନ୍ଦ୍ର ସରକାରକୁ ଅନୁସରଣ କରୁଥିଲା ବେଳେ ସେ କାର୍ଯ୍ୟକ୍ରମ ବି ହଉନାହିଁ। ଆମେ 30 ତାରିଖ ଦିନ ବ୍ଲକ ଘେରାଉ କରିବୁ। 31 ତାରିଖ ଦିନ ସର୍ଦ୍ଦାର ପଟେଲଙ୍କର ଜନ୍ମଦିନ ଉପଲକ୍ଷେ ଗଣଦୌଡ଼ ହେବ। 1 ତାରିଖରୁ 7 ତାରିଖ କେନ୍ଦ୍ର ନେତାଙ୍କର ପ୍ରବାସ ହେବ। ବିଭିନ୍ନ ଗାଁରେ କେନ୍ଦ୍ର ରାତ୍ରି ରହଣି କରିବେ ନେତାମାନେ। 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା, ତାପରେ ପରିବର୍ତ୍ତନ ଯାତ୍ରା ସାରା ଓଡ଼ିଶାରେ ଏକା ସାଙ୍ଗରେ ଚାଲିବ।
ସେହିପରି ବିଜେପି ରେମୁଣା ଶାଖା ପକ୍ଷରୁ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ସହିତ ଚଳିତ ମାସ 29 ତାରିଖ ରେମୁଣା ବ୍ଲକ ଘେରାଉ କରାଯିବ ବୋଲି ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଅନ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଅନ୍ୟୁନ 10,000 ଲୋକ ଏହି ଆନ୍ଦୋଳନରେ ସାମିଲ ହେବେ ବୋଲି ସେ କହିଛନ୍ତି।
ରେମୁଣା ବ୍ଲକରେ 29 ତାରିଖ ଦିନ ଦିନ 10ଟା ବେଳକୁ 10,000 ଉର୍ଦ୍ଧ୍ୱ ଲୋକଙ୍କୁ ନେଇକି ଆମେ ରେମୁଣା ବ୍ଲକ ଘେରାଉ କରିବୁ। ଆମର ଅଞ୍ଚଳର ଅନେକ ସମସ୍ୟା ଅଛି ଏବଂ 18 ବର୍ଷ 19 ବର୍ଷ ଧରିକି ଏଇ ଯେଉଁ ଅପାରଗ ସରକାର ନବୀନ ବାବୁ ଯେଉଁପରି ଲୋକମାନଙ୍କୁ ଠକେଇ ଚାଲିଛନ୍ତି, ଲୋକମାନଙ୍କୁ ପ୍ରତାରଣା କରୁଛନ୍ତି, ତା ପାଇଁ ଆମେ ଜନଜାଗରଣ କରିବା ପାଇଁ ଆମେ ବ୍ଲକ ଘେରାଉ କରୁଛୁ। ସବୁଠୁ ବଡ଼ କଥା ହେଉଛି ଯେଉଁ ବିଜୁ ବାହିନୀ ହେଉ, ଆମ ଗାଁ ଆମ ବିକାଶ ହେଉ, ଯେଉଁ ଲୋକମାନଙ୍କ ସରପଞ୍ଚ ସମିତି ସଭ୍ୟ ଲୋକମାନେ ଲୋକପ୍ରତିନିଧି ତିଆରି କରିଛନ୍ତି, ସେମାନଙ୍କୁ ପରାମର୍ଶ ନ କରିକି ନବୀନ ବାବୁ ନିଜେ ନିଜ ଇଚ୍ଛାର କାମ ଦେଉଛନ୍ତି ତାଙ୍କର କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଯେଉଁପରି ଭାବରେ ଯୁବ ବାହିନୀ ମଧ୍ୟ ସେଇଭଳି କରିଛନ୍ତି, ତାକୁ ଜନଜାଗରଣ କରିବା ପାଇଁ ଆମେ ଗୋଟେ 10,000 ଲୋକଙ୍କୁ ରେମୁଣା ବ୍ଲକ ନେଇକି ଆମେ ଗୋଟେ ଘେରାଉ କରିବୁ।
ବାଲିଆସ୍ଥିତ ବିଜେପି ଶାଖା କାର୍ଯ୍ୟାଳୟରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସଙ୍କ ସମେତ ଜିଲ୍ଲା ପରିଷଦ ସଦସ୍ୟ ବିପିନ ମାରାଣ୍ଡି, ପ୍ରଭାରୀ ନଳିନୀକାନ୍ତ ମହାପାତ୍ର, ବିସ୍ତାରକ ଅୟସ କୁମାର ରାଉତ, କାର୍ତ୍ତିକ ଗିରି, ପରଶୁରାମ ପରିଡ଼ା, କୃଷ୍ଣଚନ୍ଦ୍ର ସାହା ପ୍ରମୁଖ ଉପସ୍ଥିତ ରହି ରେମୁଣା ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ବିଭିନ୍ନ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ସର୍ବଶିକ୍ଷା ଅଭିଯାନ ପକ୍ଷରୁ ସଦର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2018 ସହରର ପବ୍ଲିକ ହାଇସ୍କୁଲ ପରିସରରେ 25 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ଶିକ୍ଷାନୀତିରେ ଶିଶୁ ମହୋତ୍ସବ ସୁରଭିକୁ ସ୍ଥାନିତ କରାଯିବା ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। କୁନି କୁନି ଛାତ୍ରଛାତ୍ରୀଙ୍କ ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ଶିଶୁଙ୍କର ମଧ୍ୟରେ ବହୁମୁଖୀ ପ୍ରତିଭା ଯେଉଁ ରହିଛି ତାକୁ ବିକଶିତ କରିବା, କେବଳ ବହି ପାଠ ଶିକ୍ଷାଦାନ ନୁହଁ, ସବୁ ପ୍ରକାର କେମିତି ସାମାଜିକ, ଚାରିତ୍ରିକ, ମାନସିକ ବିକାଶ ହେଇପାରିବ ଏବଂ ସବୁ କ୍ଷେତ୍ରରେ ସେମାନେ କେମିତି ଆଗକୁ ବଢିପାରିବେ, ସେ ପାଇଁ ସରକାର ବହୁବିଧ ଯୋଜନା କରିଛନ୍ତି। ତାଙ୍କର ଖେଳକୁଦ ହଉ, ଖେଳରେ କେମିତି ପାରଙ୍ଗମତା ହାସିଲ କରିବେ, ବିଜ୍ଞାନ ହଉ, ଅଙ୍କ ହଉ, ସବୁଥିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ସେପରି ଇଏ ଗୋଟେ କଳାତ୍ମକ କାର୍ଯ୍ୟକ୍ରମ। ଡିବେଟ୍, ସଙ୍ଗୀତ, ଗୀତ, ନାଚ, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତା ପିଲାଙ୍କ ଭିତରେ କରାଯାଏ ଏବଂ ଏଥିରେ ଚତୁର୍ଥରୁ ଦଶମ ଶ୍ରେଣୀ ପିଲା ଯାଇ ଭାଗ ନିଅନ୍ତି। ଦୁଇଟି ବର୍ଗରେ ଭାଗ ହୁଏ। କ୍ଲଷ୍ଟର ସ୍ତରରେ ହେଲା ପରେ ଆଜି ବ୍ଲକ ସ୍ତରକୁ ଆସିଛି ଏବଂ ବ୍ଲକରୁ ଜିଲ୍ଲାକୁ ଯିବେ ପିଲାମାନେ ଯେଉଁମାନେ ଭଲ କରିବେ, ଜିଲ୍ଲାରୁ ପ୍ରାଦେଶିକ ସ୍ତରରେ, ଏବଂ ପ୍ରାଦେଶିକ ସ୍ତରରେ ବହୁତ ଭଲ କାର୍ଯ୍ୟକ୍ରମ କରାଯାଏ, ବ୍ୟାପକ କାର୍ଯ୍ୟକ୍ରମ। କାହିଁକିନା ପିଲାଙ୍କର ହିଁ ବିକାଶ ଘଟିଲେ, ସାମୂହିକ ବିକାଶ ଘଟିଲେ ତାହେଲେ ରାଜ୍ୟର ମଧ୍ୟ ବିକାଶ ହେଇପାରିବ। ତେଣୁ ଏ ଯୋଉ ତାଙ୍କ ଭିତରେ ଯୋଉ ଲୁକାୟିତ ପ୍ରତିଭା ଏ ସାମ୍ନାକୁ ଆସିବ। ଏବଂ ଆମେ ଦେଖିଛୁ, ମୁଁ ତ ଦେଖିଛି ଆମର ଏଇ ଗାଁ ଗଣ୍ଡାର ପିଲାମାନେ ବିଭିନ୍ନ ପ୍ରକାର କମ୍ପିଟିସନ, ବିଶେଷ କରିକି ସାଇନ୍ସ ଏକ୍ଜିବିସନରେ କେବଳ ରାଜ୍ୟରେ, ରାଜ୍ୟ ବାହାରକୁ ନୁହଁ, ଦେଶ ବାହାରକୁ ମଧ୍ୟ ଯିବାର ଉଦାହରଣ ରହିଛି। ତେଣୁ ଏଇ ପିଲାଙ୍କ ଭିତରେ ପ୍ରତିଭା ରହିଛି, ଏମାନେ ଭଲ ଖେଳୁଛନ୍ତି, ଭଲ ପଢୁଛନ୍ତି ଏବଂ ତା ସହିତ ସାମୂହିକ ତାଙ୍କର ବିକାଶ ମଧ୍ୟ ଘଟୁଛି।
ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ ଶିଶୁମାନଙ୍କ ପ୍ରତିଭା ବିକାଶରେ ଶିକ୍ଷକ ଏବଂ ଅଭିଭାବକଙ୍କ ଗୁରୁଦାୟିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ଏବଂ ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୁରଭି କାର୍ଯ୍ୟକ୍ରମ ପ୍ରତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୃଦ୍ଧି ପାଇଥିବା ଉତ୍ସାହକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭା ବିକାଶରେ ଏହି କାର୍ଯ୍ୟକ୍ରମ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି ସେମାନେ କହିଥିଲେ।
ଯେଉଁ ପିଲାମାନେ ଗ୍ରାମାଞ୍ଚଳରେ ଆସି ତାର ଅନ୍ତର୍ନିହିତ ଗୁଣାବଳୀ ବିକାଶ କରି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସରକାରଙ୍କର ଇଏ ଗୋଟେ ଯୋଜନା, ଲୋକାଭିମୁଖୀ ଯୋଜନା, ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଏଥିରେ ଯେଉଁ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ବିକାଶ କରି ମୁଖ୍ୟ ସ୍ରୋତରେ ସାମିଲ ହେବା ସଙ୍ଗେ ସଙ୍ଗେ ସେ ନିଜର ଦକ୍ଷତା ପରିପ୍ରକାଶ କରିପାରିବ ଏବଂ ଗ୍ରାମାଞ୍ଚଳରୁ ବ୍ଲକ ସ୍ତରୀୟ, ବ୍ଲକ ସ୍ତରରୁ ଜିଲ୍ଲାସ୍ତରୀୟ, ଜିଲ୍ଲା ସ୍ତରରୁ ରାଜ୍ୟ ଏବଂ ରାଜ୍ୟରୁ ଜାତୀୟ ସ୍ତରକୁ ଯାଇପାରିବ। ସେଇ ପିଲାମାନେ ଏଥିରେ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ସଦର ବ୍ଲକ ଶିକ୍ଷାଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ମହାନ୍ତି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, ଓଡ଼ିଆ ସଙ୍ଗୀତ, କୁଇଜ୍, ସୃଜନଶୀଳ ଲିଖନ, ଓଡ଼ିଆ ହସ୍ତାକ୍ଷର, ଶ୍ରୁତି ଲିଖନ ଆଦି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ 21 ଗୋଟି ଶିକ୍ଷା କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରୁ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ସଦର ବ୍ଲକ ସହକାରୀ ଶିକ୍ଷାଧିକାରୀ ବିକର୍ତ୍ତନ ନାୟକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ବାରବାଟୀ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ଦୀପକ ଆଚାର୍ଯ୍ୟ, ପବ୍ଲିକ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ସାହୁ ଏବଂ ପବ୍ଲିକ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ନାୟକ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ସିଆର୍ସିସି ଅରୁଣ କୁମାର ପାତ୍ର, ଅମରେନ୍ଦ୍ର ଦାସ, ରାଧାଶ୍ୟାମ ଅଗସ୍ତି, ମଣିଭଦ୍ର ମହାପାତ୍ର, ସୁଧାଂଶୁ ମଲ୍ଲିକ, ମନୋରଞ୍ଜନ ନାୟକ, ଚିତ୍ତରଞ୍ଜନ ପରିଡ଼ା, ଅମର ପଣ୍ଡା, ପ୍ରମୋଦ ପାଢ଼ୀ, ଏବିଇଓ ଦୀପ୍ତିଲତା ଦାସ ଏବଂ କୈଳାସ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପବ୍ଲିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅନ୍ୟାନ୍ୟ ବିଦ୍ୟାଳୟର ବହୁ ଶିକ୍ଷକ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଜାତୀୟ ସମ୍ମିଳନୀ ଅଟଳ ଯୁବ ମହା ଅଧିବେଶନ 2018ରେ ଯୋଗଦେବା ପାଇଁ ବାଲେଶ୍ୱରରୁ ବହୁ ଯୁବକର୍ମୀ 25 ତାରିଖ ଦିନ ହାଇଦ୍ରାବାଦ ଯାତ୍ରା କରିଛନ୍ତି।
ଜିଲ୍ଲାର ଜଳେଶ୍ୱର, ବସ୍ତା, ନୀଳଗିରି, ସର ପ୍ରଭୃତି ଅଞ୍ଚଳ ସମେତ ବାଲେଶ୍ୱର ସହରରୁ କର୍ମୀମାନେ ଟ୍ରେନ୍ ଯୋଗେ ମହାଅଧିବେଶନରେ ଯୋଗ ଦେବା ପାଇଁ ଯାଇଛନ୍ତି। ଏହି ଅବସରରେ ବାଲେଶ୍ୱର ରେଳ ଷ୍ଟେସନରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ଶାଖା ପକ୍ଷରୁ ଯୁବକର୍ମୀମାନଙ୍କୁ ଶୁଭେଚ୍ଛା ପ୍ରଦାନ ସହିତ ସେମାନଙ୍କ ମଙ୍ଗଳ ଯାତ୍ରା କାମନା କରାଯାଇଥିଲା। ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ତଥା ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ରେଳ ଷ୍ଟେସନରେ ଉପସ୍ଥିତ ରହି ଯୁବମୋର୍ଚ୍ଚା କର୍ମୀମାନଙ୍କ ସଫଳ ଯାତ୍ରା କାମନା କରିଥିଲେ।
ଭାରତୀୟ ଜନତା ଯୁବ ମୋର୍ଚ୍ଚାର ବାଲେଶ୍ୱର ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ଯୁବକ ନିଜ ଖର୍ଚ୍ଚରେ ହାଇଦ୍ରାବାଦଠାରେ ହେଉଥିବା ନ୍ୟାସନାଲ ଏକ୍ଜିକ୍ୟୁଟିଭ ଅଟଳ ମହାଅଧିବେଶନରେ ଯୋଗ ଦେବା ପାଇଁ ଯାଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ଏମାନେ ଭଲ ଭଲରେ ଯାଆନ୍ତୁ, ଭଲ ଭଲରେ ଫେରନ୍ତୁ ଏବଂ ରାଷ୍ଟ୍ର ପାଇଁ ନିଜକୁ ସମର୍ପିତ କରନ୍ତୁ। କାହିଁକିନା ଆଜିକା ଦିନରେ ଭାରତବର୍ଷରେ, ଓଡ଼ିଶାରେ, ବାଲେଶ୍ୱରରେ ତ୍ୟାଗୀ ଯୁବକଙ୍କର ପ୍ରବଳ ଆବଶ୍ୟକତା ଅଛି। ତେଣୁ ଏ ଯୁବକମାନେ ସେଠୁ ପ୍ରିୟ ଅଟଳଜୀଙ୍କର ଯୋଉ ଜୀବନୀ, ତା ଉପରେ କିଛି ସନ୍ଦେଶ ସେମାନେ ନେଇକି ଆସିବେ। ମୁଁ ସମସ୍ତଙ୍କର ଶୁଭକାମନା ଆଜି ଚିନ୍ତା କରୁଛି। ସମସ୍ତେ ସୁଖରେ ଫେରନ୍ତୁ, ଶାନ୍ତିରେ ଫେରନ୍ତୁ, ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ, ଏହା ହିଁ ମୋର ଲକ୍ଷ୍ୟ।
ହାଇଦ୍ରାବାଦ ସହରର ପୁରୁଣା ଏୟାରପୋର୍ଟ ପଡ଼ିଆରେ 27 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ତିନିଦିନିଆ ସମ୍ମିଳନୀରେ ଯୁବକର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିକଟରୁ ପ୍ରତ୍ୟକ୍ଷ ଭାବେ ରାଷ୍ଟ୍ରଧର୍ମ ପାଳନ ଏବଂ ଦେଶ ବିକାଶ ଧାରାରେ ସାମିଲ ହେବା ପାଇଁ ପ୍ରେରଣା ପାଇବେ ବୋଲି ବିଜେପି କର୍ମକର୍ତ୍ତାମାନେ ଆଶା ପ୍ରକାଶ କରିଥିଲେ। ବିଜେପି ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ସମରଶଙ୍କର କାନୁନଗୋଙ୍କ ନେତୃତ୍ୱରେ ତଥା ବିକାଶ ପାଢ଼ୀ, ରଣଜିତ କୁମାର ପ୍ରଧାନ ଏବଂ ବିସ୍ମିତ କୁମାର ଦାସ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ବାଲେଶ୍ୱର ରେଳ ଷ୍ଟେସନରୁ ଯୁବକର୍ମୀମାନେ ଫଲକନାମା ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିଥିଲେ।
ରାଷ୍ଟ୍ରୀୟ ଅଧ୍ୟକ୍ଷା ସାଂସଦ ପୁନମ ମହାଜନଙ୍କର ଡାକରାରେ ରାଷ୍ଟ୍ରୀୟ ମହାଅଧିବେଶନ, ଅଟଳ ମହାଅଧିବେଶନ ନାମରେ ଏକ ମହାଅଧିବେଶନ ହେଉଛି ହାଇଦ୍ରାବାଦ ଓଲ୍ଡ ଏୟାରପୋର୍ଟ ଠାରେ। ଆମେ ସେଠି ବାଲେଶ୍ୱର ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ଯୁବକ ଯାଉଛୁ। ସେଠି ଏକ ଉତ୍ସାହ ନେଇକରି ଆସିବୁ। ଯୋଉ ଲକ୍ଷ୍ୟ ଅଛି 2019ର ଲକ୍ଷ୍ୟ, ସେ ଲକ୍ଷ୍ୟକୁ ପୂରଣ କରିବାରେ ଆମେ ଜଣେ ଜଣେ ଭାରତୀୟ ଜନତା ପାର୍ଟିର ସୈନିକ ଭାବରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ବହନ କରିକିରି, ଅମିତ ଶାହଙ୍କର ବାର୍ତ୍ତାକୁ ବହନ କରିକିରି ବୁଥରେ ପହଞ୍ଚିକିରି ଯୁବକମାନଙ୍କୁ ଉତ୍ସାହିତ କରାଇବୁ ଏବଂ ଆମ ସହିତ ଯୋଡ଼ିବୁ, ଏଇ ଲକ୍ଷ୍ୟରେ ଆମେ ଯାଉଛୁ।
ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ମହିଳା ମୋର୍ଚ୍ଚା ରାଜ୍ୟ ଉପସଭାପତି ସୁଷମା ବିଶ୍ୱାଳ, ଉତ୍ତର ଓଡ଼ିଶା ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ସଂଯୁକ୍ତା ମହାପାତ୍ର, ମହୁଆ ପ୍ରଧାନ, ସବିତା ଦାସ ପ୍ରମୁଖ ରେଳ ଷ୍ଟେସନରେ ଉପସ୍ଥିତ ରହି ଯୁବକର୍ମୀମାନଙ୍କୁ ତିଲକ କରିବା ସହିତ ଯାତ୍ରାର ଶୁଭ ମନାସିଥିଲେ।
ପ୍ରତିବର୍ଷ ଭଳି ମହାବୀର ଆଖଡ଼ା ସଂଘ ପକ୍ଷରୁ ଚଳିତ ବର୍ଷ କୁମାର ପୂର୍ଣ୍ଣମୀ ଅବସରରେ ସ୍ଥାନୀୟ ମାକଲପୁରସ୍ଥିତ ମହାବୀର ମଠ ପ୍ରାଙ୍ଗଣରେ ଆଖଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ସନ୍ଧ୍ୟାରେ ଆୟୋଜିତ ଏହି ଆଖଡ଼ା ଖେଳ ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏବଂ ଏକାଧିକ ଦଳ ଅଂଶଗ୍ରହଣ କରିଥିଲେ। ବାନା, ବନାଟି, ରୁକୁମାର, ଛେଡ଼ିବାଡ଼ି, ଫରିବାଡ଼ି, ଖଣ୍ଡା ଖେଳ, ବାଡ଼ି ଖେଳ ପ୍ରଭୃତି ଏଥିରେ ପ୍ରଦର୍ଶିତ ହୋଇଥିଲା। ସଂଘର ସଭାପତି ଗୋପୀନାଥ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ପ୍ରତିଯୋଗିତାରେ ପଦ୍ମଲୋଚନ ଲେଙ୍କା, ଅରୁଣ ଚାଟାର୍ଜୀ, ନିରଞ୍ଜନ ରାଉତ, ସନାତନ ଦାସ ପ୍ରମୁଖ ବିଚାରକ ଭାବେ ଦାୟିତ୍ୱ ତୁଲାଇଥିଲେ। ପରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳୀୟ ସଂସ୍କୃତିରେ ପାଇକ ଆଖଡ଼ା ଏବଂ ବାଲେଶ୍ୱରର ମହାବୀର ଆଖଡ଼ା ସଂଘର ପରମ୍ପରା ଅନନ୍ୟ ବୋଲି ମତ ପ୍ରକାଶ କରିଥିଲେ।
ଆଖଡ଼ା ଖେଳ ମାଧ୍ୟମରେ ଭ୍ରାତୃଭାବ ବଜାୟ ରହିବା ସହିତ ସମାଜରେ ସୁସମ୍ପର୍କ ସ୍ଥାପନ ପାଇଁ ଆଜି ପର୍ଯ୍ୟନ୍ତ ଏହି ପରମ୍ପରା ଚଳି ଆସିଛି ବୋଲି ଶ୍ରୀ ରାଉତ କହିଥିଲେ।
ଯେ ସେତେବେଳେ ବୋଧେ ମୁଁ ଭାବୁଛି ବହୁତ ଲୋକ ଆକୃଷ୍ଟ ହେଇକି ଏ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ ଆଉ ଯୋଗ ଦେଉଥିଲେ, ଆଉ ବହୁତ ଆଖଡ଼ା ପାର୍ଟି ମଧ୍ୟ ଥିଲା। ଯାହା ବି ହଉ, ତଥାପି 25ଟା ଆଖଡ଼ା ପାର୍ଟି ଯେତେବେଳେ ଉଜ୍ଜୀବିତ ହେଇଛି ଏବଂ ସେମାନେ ଶୃଙ୍ଖଳିତ ଭାବରେ ଆଖଡ଼ା ପ୍ରଦର୍ଶନ କରୁଛନ୍ତି ଆଉ ଲୋକମାନଙ୍କୁ ଆମୋଦ ପ୍ରମୋଦ ମଧ୍ୟ ପ୍ରଦାନ କରୁଛନ୍ତି, ଏ କମ୍ କଥା ନୁହେଁ। 1925 ମସିହାକୁ ଆଜି ହେଲା 2018 ମସିହା, ଯେ କେତେ ଦିନ ଆ ଭିତରେ ପଳେଇଲା। ଯେ ସେତେବେଳଠୁ ଯୋଉ ଆଖଡ଼ା ଆରମ୍ଭ ହେଇଥିଲା, ଯିଏ ଆରମ୍ଭ କରିଥିଲେ ସେ ସ୍ରଷ୍ଟା ନାହାନ୍ତି, ଆଉ ସେତେବେଳେ ଯେଉଁମାନେ ଆକୁ ତତ୍ତ୍ୱାବଧାରକ ଭାବରେ ପରିଚାଳନା କରୁଥିଲେ ସେମାନେ ମଧ୍ୟ ନଥିବେ, ପ୍ରାୟ ଅଧିକାଂଶ ଆଉ ସ୍ୱର୍ଗବାସ କରିଥିବେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଆମେ। ଯାହା ହଉ, ଇଏ ପରମ୍ପରା ଆଉ କୋଉଠି ଦେଖିବାକୁ ମିଳେ ନାହିଁ, ଏଇ କେବଳ ବାଲେଶ୍ୱରରେ।
ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ପୌରପାଳ Alok Kumar Sahu, crime DSP Sudarshan Das, town ଥାନା ଆଇଆଇସି ସରୋଜିନୀ ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଖଡ଼ା ଖେଳ ଭଳି ପୁରାତନ ସମର କଳାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତ୍ୟେକ ମହଲରୁ ପ୍ରୟାସ ଜାରି ରହିବା ଆବଶ୍ୟକ ବୋଲି ମତପ୍ରକାଶ କରିଥିଲେ। ସଂଘର ସାଧାରଣ ସମ୍ପାଦକ ମନୋଜ କୁମାର ଦାସ, ଉପସଭାପତି ମନୋଜ କୁମାର ରାଉତ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ଆଖଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ସଂଘର ବହୁ ସଦସ୍ୟ ଉପସ୍ଥିତ ରହି ଏହି ପ୍ରତିଯୋଗିତା ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।